ଚମ୍ପୁଆ:ବାପା ମା ଛେଉଣ୍ଡ ବୁଦୁନି ଓ କାଳୀଶଙ୍କର ବେସାହାରା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସରକାର ବହୁ ଯୋଜନା କରିଛନ୍ତି, ହେଲେ ଗରିବ ବାପ ମା ଛେଉଣ୍ଡ ବୁଦୁନି ଓ କାଳୀଶଙ୍କର ପାଇଁ ଯେପରି ତାହା ଅଭିଶାପ ସଦୃଶ ହୋଇଛି। ଚମ୍ପୁଆ ବ୍ଲକ ଉଚ୍ଚବାଲି ପଞ୍ଚାୟତ ନନ୍ଦପୁର ଗ୍ରାମରେ ମୁଣ୍ଡାସାହିରେ ବାପା ମା ଛେଉଣ୍ଡ ଦୁଇ ଭାଇ ଭଉଣୀ ବୁଦୁନି ମୁଣ୍ଡା 13 ବର୍ଷ ଓ କାଳୀଶଙ୍କର ମୁଣ୍ଡା 10 ବର୍ଷ ରହନ୍ତି। ପିତା ମାତାଙ୍କ ଅକାଳରେ ମୃତ୍ୟୁ ପରେ ଏମାନେ ବେସାହାରା ହୋଇ ଯାଇଛନ୍ତି। ଖାଦ୍ୟ ସୁରକ୍ଷା କାର୍ଡ଼ ମଧ୍ୟ ଏମାନଙ୍କ ପାଖରେ ନାହିଁ। ପାଠପଢ଼ା ଦୂରେ ଥାଉ, ପ୍ରଶାସନର ଅନୁକମ୍ପା ମଧ୍ୟ ମିଳୁନାହିଁ। ସମ୍ପର୍କୀୟଙ୍କ ଘରେ ମାଗିଯାଚି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ଏଣୁ ବ୍ଲକ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।